ସାଂସଦ ସଦନରେ ଠିଆ ହେଇକି କହିଲେ, ଓନ୍ଲି ଫୋର୍ ଟଏଲେଟ୍ସ। ପିନାକୀ ବାବୁ, କୋଉଠି ଅଛନ୍ତି ଆପଣ ଆଜି? କୋଉଠି ଅଛନ୍ତି? ଆପଣଙ୍କର ନିଜର ଏଜି, ଆପଣ ତ ନିଜେ ଓକିଲ, ଆପଣଙ୍କ ନିଜ ଏଜି କହୁଛନ୍ତି, "No, we will remove the reception site from the prohibited area and we will take it to the regulated area." ପିନାକୀ ବାବୁ, ଆପଣ ତ ନିଜେ ଗୋଟେ ଓକିଲ, ଆପଣ ତ ଏ ଭାଷା ବୁଝିପାରୁଛନ୍ତି, ଆପଣ ତାର ସତ୍ୟତା ଜାଣିଛନ୍ତି। ଆପଣ ପାର୍ଲାମେଣ୍ଟରେ ମିଛ କହିଲେ। You lied on the floor of the parliament. ୪ଟି ଟଏଲେଟ୍। ଆପଣ ମହାପ୍ରଭୁଙ୍କ ସଂସ୍କୃତି ବିଷୟରେ କହିଲେ କେବଳ ୪ଟି ଟଏଲେଟ୍। ଭାରତୀୟ ଜନତା ପାର୍ଟି କେବେ ବି ଚାହେଁ ନା କି ବିକାଶ ଆଉ ସୌନ୍ଦର୍ଯ୍ୟକରଣ ମନ୍ଦିରର, ତାକୁ ଆମେ ପ୍ରତିରୋଧ କରୁ, କେବେ ଚାହେଁ ନା। ନରେନ୍ଦ୍ର ମୋଦି means development. Modi କେବଳ ବିକାଶ ଚାହାନ୍ତି। ଏ ଯେ କଳା ପାହାଡ଼ିଆ ମେଣ୍ଟାଲିଟି, କଳା ପାହାଡ଼ିଆ ମାନସିକତା। କଳା ପାହାଡ଼ କ'ଣ କରିଥିଲା? କଳା ପାହାଡ଼ ବି ଆମର ଆର୍କିଓଲୋଜିକାଲ ରିମେନ୍ସକୁ, ଆମର ପୁରାତତ୍ଵ ଅବଶେଷକୁ ଧ୍ୱଂସ କରିଥିଲା। ଆଜି ପୁନଃ ଓଡ଼ିଶା ସରକାର ଆମର ଆର୍କିଓଲୋଜିକାଲ ରିମେନ୍ସ, ଆମର ସ୍ୱାଭିମାନ, ଆମର ଇତିହାସ ଉପରେ କୁଠାରାଘାତ କରିଛି। ଏଇ ଯେଉଁ କଳା ପାହାଡ଼ିଆ ମାନସିକତା ଓଡ଼ିଶା ସରକାରର, ଆପଣ କ'ଣ ପାଇଲେ ଏଇ ମାନସିକତାରୁ? କାହିଁକି ମାନସିକତା ରଖିଛନ୍ତି? କାହିଁକି ଏ ଆରୋଗେନ୍ସ? Why this arrogance? କାହିଁକି ଏ ଅହଙ୍କାର? ଗୋଟେ ହିନ୍ଦୀରେ କହାବତ ଅଛି, ଢଗ ଅଛି ହିନ୍ଦୀରେ, "जल्दी का काम शैतान का होता है।" ଜଲ୍ଦି ଜଲ୍ଦି ଆମେ ସବୁ କଥା କରିବା, ଜଲ୍ଦି ଜଲ୍ଦି 30 ଫୁଟ ଗାତ କରି ପକେଇବା, ଜଲ୍ଦି ଜଲ୍ଦି ଆମେ ବଡ଼ ବଡ଼ ବିମ୍ ପକେଇବା, ଜଲ୍ଦି ସେ ଆମେ ରିସେପସନ୍ ଘରଟା କରି ପକେଇବା। ଏଏସ୍ଆଇ ଆମସରା ଆକ୍ଟ ଅନ୍ତର୍ଗତେ ଆମକୁ ପରମିସନ୍ ଦେବା ପୂର୍ବରୁ ଆମେ ସବୁ କଥା କରି ପକେଇବା। କାହିଁକି? ୱାଇ ଏ ପ୍ରତିସ୍ପର୍ଦ୍ଧା କାହିଁକି? ରାଜନୀତିଠୁ ବଡ଼ ହେଉଛନ୍ତି ଧର୍ମ, ରାଜନୀତିଠୁ ବଡ଼ ହେଉଛି ଆମର ଇତିହାସ, ରାଜନୀତିଠୁ ବଡ଼ ହେଉଛି ଆମର ସ୍ୱାଭିମାନ। ଯଦି ଆମର ଧର୍ମ ଉପରେ ଆଘାତ ହେବ, ଯଦି ଆମ ମହାପ୍ରଭୁଙ୍କ ଉପରେ ଆଘାତ ହେବ, ଯଦି ଆମ ମନ୍ଦିର ଉପରେ ଆଘାତ ହେବ, ଯଦି ଆମର ଅବଶେଷ ଉପରେ ଆଘାତ ହେବ, ତ ଆମେ ଚୁପ୍ ବସିବା କି ନା? ଆମେ ଜାଗୃତି କରିବା, ଲୋକଙ୍କୁ ସତ୍ୟଟା କହିବା, ଲୋକଙ୍କ ମଧ୍ୟରେ ସତ୍ୟ ପ୍ରତିପାଦିତ କରିବା। ବନ୍ଧୁଗଣ, ପୁରୀ।